ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ ମାହାତ୍ମ୍ୟ। ଶ୍ରୀ ଭଗବାନ କହିଲେ, ହେ ଲକ୍ଷ୍ମୀ, ପ୍ରଥମ ଅଧ୍ୟାୟର ମାହାତ୍ମ୍ୟ ଶୁଣିଲ, ବର୍ତ୍ତମାନ ଦୁଇ ଅଧ୍ୟାୟର ମାହାତ୍ମ୍ୟ ଶୁଣ। ଦକ୍ଷିଣ ଦିଗରେ ବେଦଜ୍ଞ ବ୍ରାହ୍ମଣମାନଙ୍କର ପୁରନ୍ଦରପୁର ନାମକ ନଗରରେ ଶ୍ରୀମାନ ଦେବଶର୍ମା ନାମରେ ଏକ ପଣ୍ଡିତ ବ୍ରାହ୍ମଣ ରହୁଥିଲେ। ସେ ଅତିଥି ସେବକ, ସ୍ୱାଧ୍ୟାୟଶୀଳ, ବେଦଶାସ୍ତ୍ର ବିଶେଷଜ୍ଞ, ଯଜ୍ଞ ଅନୁଷ୍ଠାନକାରୀ ଏବଂ ତପସ୍ୱୀମାନଙ୍କର ସଦା ପ୍ରିୟ ଥିଲେ। ସେ ଉତ୍ତମ ଦ୍ରବ୍ୟ ଦ୍ୱାରା ଅଗ୍ନିରେ ଆହୁତି ଦେଇ ଦୀର୍ଘକାଳ ଦେବତାଙ୍କୁ ତୃପ୍ତ କରୁଥିଲେ। କିନ୍ତୁ ଏହି ଧର୍ମାତ୍ମା ବ୍ରାହ୍ମଣଙ୍କୁ କଦାଚିତ୍ ଶାଶ୍ୱତ ଶାନ୍ତି ମିଳିନଥିଲା। ସେ ପରମ କଲ୍ୟାଣମୟ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବା ଇଚ୍ଛାରେ ପ୍ରତିଦିନ ପ୍ରଚୁର ସାମଗ୍ରୀ ନେଇ ସତ୍ୟ ସଂକଳ୍ପ ସନ୍ନ୍ୟାସୀମାନଙ୍କର ସେବାରେ ଲାଗିଗଲେ। ଏପରି ଶୁଭ ଆଚରଣ କରୁ କରୁ ବହୁତ ଦିନ ବିତିଗଲା। ତାପରେ ଦିନେ ପୃଥିବୀ ପୃଷ୍ଠରେ ତାଙ୍କ ସମ୍ମୁଖରେ ଏକ ତ୍ୟାଗୀ ମହାତ୍ମା ପ୍ରକଟ ହେଲେ, ଯିଏକି ପୂର୍ଣ୍ଣ ଅନୁଭବୀ, ଆକାଂକ୍ଷାରହିତ, ନାସାଗ୍ର ଦୃଷ୍ଟି ଏବଂ ଶାନ୍ତଚିତ୍ତ ଥିଲେ। ଦିନ ନିରନ୍ତର ପରମାତ୍ମା ଚିନ୍ତନରେ ଯୁକ୍ତ ହୋଇ ଆନନ୍ଦ ବିଭୋର ରହୁଥିଲେ। ଦେବଶର୍ମା ସେହି ନିତ୍ୟ ସନ୍ତୁଷ୍ଟ ତପସ୍ୱୀଙ୍କୁ ଶୁଦ୍ଧ ଚିତ୍ତରେ ପ୍ରଣାମ କରି ପଚାରିଲେ, ମହାତ୍ମନ୍, ମୋତେ ଶାନ୍ତିମୟ ସ୍ଥିତି କିପରି ପ୍ରାପ୍ତ ହେବ? ସେହି ଆତ୍ମଜ୍ଞାନୀ ସନ୍ତ ଦେବଶର୍ମାକୁ ସୌପୁର ଗ୍ରାମ ନିବାସୀ ଛାଗ ପାଳକ ମିତ୍ରବାନଙ୍କର ପରିଚୟ ଦେଇ କହିଲେ, ତୁମେ ତାଙ୍କ ନିକଟକୁ ଯାଅ, ସେ ତୁମକୁ ଉପଯୁକ୍ତ ଉପଦେଶ ଦେବେ। ଏହା ଶୁଣି ଦେବଶର୍ମା ସେହି ମହାତ୍ମାଙ୍କର ଚରଣ ବନ୍ଦନା କରି ସମୃଦ୍ଧିଶାଳୀ ସୌପୁର ଗ୍ରାମରେ ପହଞ୍ଚି ତାର ଉତ୍ତର ଭାଗରେ ଏକ ବିଶାଳ ବନ ଦେଖିଲେ। ସେହି ବଣରେ ଏକ ନଦୀ କୂଳରେ ଏକ ଶିଳାଖଣ୍ଡ ଉପରେ ମିତ୍ରବାନ ବସିଥିଲେ। ତାଙ୍କର ନେତ୍ର ପୂର୍ଣ୍ଣ ଆନନ୍ଦରେ ନିଶ୍ଚଳ ହୋଇ ରହିଥିଲା। ସେ ଅପଲକ ଦୃଷ୍ଟିରେ ଚାହିଁ ରହିଥିଲେ ଏବଂ ସେହି ସ୍ଥାନରେ ବନ୍ୟଜନ୍ତୁଗଣ ପରସ୍ପର ବିରୋଧ ଭାବ ଭୁଲି ଏକାଠି ରହିଥାନ୍ତି। ସେଠାରେ ଥିବା ଉଦ୍ୟାନରେ ମନ୍ଦ ମନ୍ଦ ବାୟୁ ପ୍ରବାହିତ ହେଉଥିଲା। ମୃଗପଲ ବଡ଼ ଶାନ୍ତ ଭାବରେ ଶୋଇଥାନ୍ତି ଏବଂ ମିତ୍ରବାନଙ୍କ ଦୟାର୍ଦ୍ର ନେତ୍ରର ମନୋହର ଆନନ୍ଦମୟ ଦୃଷ୍ଟି ପୃଥିବୀ ଉପରେ ସତେ ଯେପରି ଅମୃତ ବର୍ଷା କରୁଥିଲେ। ମିତ୍ରବାନଙ୍କର ଏହି ରୂପ ଦେବଶର୍ମା ଦେଖି ଅତି ପ୍ରସନ୍ନ ହୋଇଗଲେ ଏବଂ ଉତ୍ସୁକ ହୋଇ ଅତ୍ୟନ୍ତ ବିନୟର ସହିତ ମିତ୍ରବାନ ପାଖରେ ପହଞ୍ଚିଗଲେ। ମିତ୍ରବାନ କିଞ୍ଚିତ ନତମସ୍ତକ ହୋଇ ଦେବଶର୍ମାଙ୍କର ସତ୍କାର କଲେ। ଏହାପରେ ଦେବଶର୍ମା ଅନନ୍ୟ ଚିତ୍ତରେ ମିତ୍ରବାନଙ୍କ ସମୀପରେ ତାଙ୍କ ଧ୍ୟାନ ଭଗ୍ନ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ତାଙ୍କ ମନ କଥା ଜଣାଇଲେ। ସେ କହିଲେ, ମହାଭାଗ, ମୁଁ ଆତ୍ମଜ୍ଞାନ ପ୍ରାପ୍ତ କରିବାକୁ ଚାହୁଁଛି। ମୋର ମନୋରଥ ପୂର୍ଣ୍ଣ ହେବା ପାଇଁ ଏପରି ଉପାୟ ବତାଇ ଦିଅନ୍ତୁ, ଯଦ୍ୱାରା କିଏ କେବେ ସିଦ୍ଧିପ୍ରାପ୍ତ ହୋଇଅଛି? ଦେବଶର୍ମାର କଥା ଶୁଣି ମିତ୍ରବାନ ଏକ କ୍ଷଣ କିଛି ବିଚାର କଲେ। ତାପରେ ଏପରି କହିଲେ, ହେ ବିଦ୍ୱାନ, ଦିନକର କଥା। ମୁଁ ବନ ଭିତରେ ଛେଳିଙ୍କୁ ଚରାଉଥାଏ। ଏହି ସମୟରେ ଏକ ଭୟଙ୍କର ବ୍ୟାଘ୍ର ଉପରେ ମୋର ଦୃଷ୍ଟି ପଡ଼ିଲା। ମନେ ହେଲା ଯେପରି ସମସ୍ତଙ୍କୁ ଖାଇଯିବ। ମୁଁ ମୃତ୍ୟୁକୁ ଭୟ କରୁଥିଲି। ତେଣୁ ଛେଳିମାନଙ୍କୁ ଆକଟ କରି ସେଠାରୁ ପଳାଇଲି। କିନ୍ତୁ ଏକ ଛେଳି ତୁରନ୍ତ ନିର୍ଭୟରେ କିଛି ବାଧାବିଘ୍ନ ନ ମାନି ନଦୀ କୂଳରେ ଥିବା ବାଘ ପାଖକୁ ଚାଲିଗଲା। ବ୍ୟାଘ୍ର ମଧ୍ୟ ହିଂସା ତ୍ୟାଗ କରି ଚୁପଚାପ ଛିଡ଼ା ହୋଇ ରହିଲା। ତାର ଏହି ଅବସ୍ଥା ଦେଖି ଛେଳି କହିଲା, ବ୍ୟାଘ୍ର, ତୁମର ଅଭୀଷ୍ଟ ଭୋଜନ ପାଇଅଛ। ମୋର ଶରୀରରୁ ମାଂସ କାଢ଼ି ପ୍ରେମପୂର୍ବକ ଖାଅ ନା। ତୁମେ ଏତେବେଳେ ଯାଏ କାହିଁକି ଠିଆ ହୋଇ ରହିଛ? ମୋତେ ଖାଇବାକୁ ତୁମର ଇଚ୍ଛା ହେଉନାହିଁ କାହିଁକି? ବ୍ୟାଘ୍ର କହିଲା, ହେ ଛାଗଳ, ଏହି ସ୍ଥାନରେ ପହଞ୍ଚିଲା ମାତ୍ରେ ମନରୁ ଦ୍ୱେଷ ଭାବ କୁଆଡ଼େ ଚାଲିଗଲା, ଭୋକ ଶୋଷ ମଧ୍ୟ ମରିଗଲା। ଏଇଥିପାଇଁ ମୋ ପାଖକୁ ଆସିଲେ ମଧ୍ୟ ତୋତେ ଖାଇବାକୁ ମୋର ଇଚ୍ଛା ହେଉନାହିଁ। ବ୍ୟାଘ୍ର ବାକ୍ୟ ଶୁଣି ଛେଳି କହିଲା, ମୁଁ ମଧ୍ୟ ଜାଣିପାରୁନାହିଁ।
ମୁଁ କିପରି ଏଭଳି ନିର୍ଭୟ ହୋଇଗଲି? ଏହାର କାରଣ କ'ଣ ହୋଇପାରେ? ଯଦି ତୁମେ ଜାଣ, ତାହେଲେ କୁହ। ଏହା ଶୁଣି ବ୍ୟାଘ୍ର କହିଲା, ମୁଁ ମଧ୍ୟ ଜାଣେ ନାହିଁ। ଚାଲ, ସମ୍ମୁଖରେ ଠିଆ ହୋଇଥିବା ମହାପୁରୁଷଙ୍କୁ ପଚାରିବା। ଏପରି ନିଶ୍ଚୟ କରି ଦୁହେଁ ସେଠାରୁ ଚାଲିଗଲେ। ସେହି ଦୁହିଁଙ୍କର ସ୍ୱଭାବରେ ଏପରି ବିଚିତ୍ର ପରିବର୍ତ୍ତନ ଦେଖି ମୁଁ ବିସ୍ମିତ ହୋଇଯାଇଥିଲି। ଏହି ସମୟରେ ସେମାନେ ଆସି ମୋତେ ହିଁ ପ୍ରଶ୍ନ ପଚାରିଲେ। ସେହି ବୃକ୍ଷର ଏକ ଡାଳରେ ଗୋଟିଏ ବାନର ବସିଥିଲା। ସେ ଦୁହିଁଙ୍କ ସହିତ ମୁଁ ମଧ୍ୟ ସେହି ବାନରାଜଙ୍କୁ ଏକଥା ପଚାରିଲି। ହେ ବିପ୍ରଶ୍ରେଷ୍ଠ, ମୁଁ ପଚାରିବାରୁ ବାନର ରାଜ କହିଲେ, ହେ ଅଜପାଳକ, ଶୁଣ, ଏହି ବିଷୟରେ ମୁଁ ତୁମକୁ ଏକ ପ୍ରାଚୀନ ବୃତ୍ତାନ୍ତ ଶୁଣାଉଛି। ଏହି ସାମ୍ନା ବନ ଭିତରେ ଯେଉଁ ବୃହତ ମନ୍ଦିର ଅଛି, ସେ ଆଡ଼କୁ ଚାହଁ। ସେଥିରେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ଏକ ଶିବଲିଙ୍ଗ ଅଛି। ପୂର୍ବ କାଳରେ ଏଠାରେ ସୁକର୍ମା ନାମରେ ଏକ ବୁଦ୍ଧିମାନ ମହାତ୍ମା ରହୁଥିଲେ, ଯିଏକି ତପସ୍ୟାରେ ସଂଲଗ୍ନ ହୋଇ ଏହି ମନ୍ଦିରରେ ଉପାସନା କରୁଥିଲେ। ଏହି ବନରୁ ଫୁଲ ସଂଗ୍ରହ କରି ଏବଂ ନଦୀରୁ ଜଳ ଆଣି ଭଗବାନ ଶଙ୍କର ସ୍ନାନ କରାଇ ପୂଜା କରୁଥିଲେ। ନଦୀରୁ ଜଳ ଆଣି ଭଗବାନଙ୍କ ଶଙ୍କର ସ୍ନାନ କରାଇ ପୂଜା କରୁଥିଲେ। ଏହି ପ୍ରକାର ସୁକର୍ମା ଆରାଧନା କାର୍ଯ୍ୟରତ ହୋଇ ଏଠାରେ ରହୁଥିଲେ। ବହୁତ ସମୟ ପରେ ତାଙ୍କ ସମୀପକୁ କେହି ଅତିଥି ଆଗମନ କଲେ। ସୁକର୍ମା ତାଙ୍କର ଭୋଜନ ନିମିତ୍ତ ଫଳ ଅର୍ପଣ କରି କହିଲେ, ହେ ବିଦ୍ୱାନ, ମୁଁ କେବଳ ତତ୍ତ୍ୱଜ୍ଞାନ ପାଇବା ପାଇଁ ଭଗବାନ ଶଙ୍କରଙ୍କ ଆରାଧନା କରୁଛି। ଆଜି ମୋର ଆରାଧନା ସଫଳ ହେଲା, କାହିଁକି ନା ଏହି ସମୟରେ ଆପଣଙ୍କର ପରି ମହାପୁରୁଷଙ୍କର ମୋ ପ୍ରତି ଅନୁଗ୍ରହ ହେଲା। ସୁକର୍ମାଙ୍କର ଏହି ମଧୁର ବଚନ ଶୁଣି ସିଦ୍ଧ ମହାତ୍ମା ଅତିଥିଙ୍କର ମନ ବଡ଼ ପ୍ରସନ୍ନ ହେଲା। ସିଏ ଏକ ଶିଳାଖଣ୍ଡ ଉପରେ ଗୀତାର ଦୁଇ ଅଧ୍ୟାୟ ଲେଖି ଦେଲେ ଏବଂ ବ୍ରାହ୍ମଣଙ୍କୁ ତାହାର ପାଠ ଏବଂ ଅଭ୍ୟାସ କରିବାକୁ ଉପଦେଶ ଦେଇ କହିଲେ, ବ୍ରାହ୍ମଣ, ଏଥିରେ ତୁମର ଆତ୍ମଜ୍ଞାନ ସମ୍ବନ୍ଧୀ ମନୋରଥ ଆପଣା ଛାଏଁ ସଫଳ ହୋଇଯିବ। ଏପରି କହି ସେହି ବୁଦ୍ଧିମାନ ତପସ୍ୱୀ ସୁକର୍ମାଙ୍କର ସମ୍ମୁଖରେ ଦେଖୁ ଦେଖୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହା ଦେଖି ସୁକର୍ମା ବିସ୍ମିତ ହେଲେ। ତାଙ୍କ ଆଦେଶ ଅନୁସାରେ ନିରନ୍ତର ଦୀର୍ଘକାଳ ପର୍ଯ୍ୟନ୍ତ ଗୀତାର ସାଂଖ୍ୟଯୋଗ ଦୁଇ ଅଧ୍ୟାୟ ପଢ଼ିବାକୁ ଲାଗିଲେ, ଯଦ୍ୱାରା ତାଙ୍କର ଅନ୍ତଃକରଣ କ୍ରମେ କ୍ରମେ ଶୁଦ୍ଧ ହେବାକୁ ଲାଗିଲା ଓ ଆତ୍ମଜ୍ଞାନ ପ୍ରାପ୍ତ ହେଲା। ପୁଣି ସେ ଯେଉଁ ଯେଉଁ ତପୋବନକୁ ଗଲେ, ସେଠାରେ ଶାନ୍ତି ବିରାଜମାନ ହେଲା। କେବଳ ଏତିକି ନୁହେଁ, ସେହି ସ୍ଥାନରେ ଶୀତ, ଉଷ୍ଣ, ରାଗ, ଦ୍ୱେଷ ଆଦି ବାଧା ଦୂର ହୋଇଗଲା। ଭୋକ ଶୋଷରେ କଷ୍ଟ ଏବଂ ଭୟ ମଧ୍ୟ ଦୂର ହୋଇଗଲା। ଏହା ସୁକର୍ମାଙ୍କର ଦୁଇ ଅଧ୍ୟାୟ ସାଂଖ୍ୟଯୋଗ ସ୍ୱାଧ୍ୟାୟ ଜପ କରିବାର ଫଳ ବୋଲି ଜାଣ। ମିତ୍ରବାନ କହିଲେ, ବାନରାଜଙ୍କର ଏହା କହିବା ପରେ ମୁଁ ଆନନ୍ଦରେ ଛେଳି ଓ ବାଘ ସାଥିରେ ମନ୍ଦିର ଆଡ଼କୁ ଚାଲିଲି। ସେଠାକୁ ଯାଇ ଶିଳାଖଣ୍ଡ ଉପରେ ଲେଖା ହୋଇଥିବା ଗୀତାର ସାଂଖ୍ୟଯୋଗ ଦୁଇ ଅଧ୍ୟାୟ ଦେଖିଲି ଏବଂ ସମ୍ପୂର୍ଣ୍ଣ ପଢ଼ିଲି। ତାକୁ ଆବୃତ କରିବା ଦ୍ୱାରା ମୁଁ ତପସ୍ୟାର ଫଳ ପାଇଲି। ଅତଃ ହେ ଭଦ୍ର, ତୁମେ ମଧ୍ୟ ସଦା ଦୁଇ ଅଧ୍ୟାୟ ସାଂଖ୍ୟଯୋଗ ଗୀତାର ଅଧ୍ୟାୟକୁ ଆବୃତ କର, ମନନ କର, ଚିନ୍ତନ କର। ଏପରି କଲେ ମୁକ୍ତି ତୁମଠାରୁ ଦୂରେଇ ରହିପାରିବ ନାହିଁ। ଶ୍ରୀ ଭଗବାନ କହିଲେ, ପ୍ରିୟେ ମିତ୍ରବାନ ଏପରି ଆଦେଶ ଦେବା ପରେ ଦେବଶର୍ମା ତାଙ୍କୁ ପୂଜା ଓ ପ୍ରଣାମ କରି ପୁରନ୍ଦରପୁର ଲେଉଟି ଆସିଲେ। ସେଠାରେ ପୂର୍ବୋକ୍ତ ଆତ୍ମଜ୍ଞାନୀ ମହାତ୍ମାଙ୍କୁ ଯାଇ ସାରା ବୃତ୍ତାନ୍ତ ନିବେଦନ କଲେ ଏବଂ ତାଙ୍କଠାରୁ ଗୀତାର ଦୁଇ ଅଧ୍ୟାୟ ସାଂଖ୍ୟ ଯୋଗ ଅଧ୍ୟାୟ ପଢ଼ିଲେ। ତାଙ୍କଠାରୁ ଉପଦେଶ ପାଇ ଶୁଦ୍ଧ ଅନ୍ତଃକରଣ ଦେବଶର୍ମା ପ୍ରତିଦିନ ବଡ଼ ଶ୍ରଦ୍ଧା ସହିତ ଦୁଇ ଅଧ୍ୟାୟ ପାଠ କରିବାକୁ ଲାଗିଲେ। ସେହି ସମୟରୁ ସେ ଅନବଦ୍ୟ ପରମପଦ ପ୍ରାପ୍ତ କଲେ। ଦେବୀ ଲକ୍ଷ୍ମୀ, ଏହା ଦୁଇ ଅଧ୍ୟାୟର ଉପାଖ୍ୟାନ ଅଟେ। ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ, ଦେବୀ ଲକ୍ଷ୍ମୀନାରାୟଣୀଙ୍କର କଥୋପକଥନ, ଏହି ମହାନ ଦିବ୍ୟ କଥା, ସାଂଖ୍ୟଯୋଗ କଥା ଆପଣମାନେ ଶୁଣିଲେ। ପରବର୍ତ୍ତୀ ଅଧ୍ୟାୟରେ ସାଂଖ୍ୟଯୋଗର ସମ୍ୟକ ପାଠ ଏବଂ ଭାବାର୍ଥ ପଢ଼ିବା ଓ କହିବା। ଆଜି ପାଇଁ ଏତିକି।
ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ପ୍ରଣାମ, ଜୟ ଗୁରୁ।